ଜାନକୀଙ୍କ ସଦୃଶ ମମତାମୟୀ ମା ମାନେ ଏବଂ ରାଷ୍ଟ୍ରୀୟ ଭବନରେ ଫୁଲ ଭଳି ଫୁଟିଥିବା ଧ୍ରୁବ ପ୍ରହ୍ଲାଦ ସଦୃଶ କୁନି କୁନି ପିଲାମାନେ, ସର୍ବପ୍ରଥମେ ସମସ୍ତଙ୍କ ହୃଦୟରେ ମୁଁ ହୃଦୟେଶ୍ୱର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ସିଆ ରାମ ସବୁ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ। ଜନ୍ମ ହୋଇ ପୁଣ୍ୟଭୂମିରେ ମାରେ କୋଟି ମୁଣ୍ଡିଆ, ଜନ୍ମ ହୋଇ ପୁଣ୍ୟଭୂମିରେ ମାରେ କୋଟି ମୁଣ୍ଡିଆ। ଗର୍ବରେ କହେ ମୁଁ, ଗର୍ବରେ କହେ ମୁଁ ଓଡ଼ିଆ, ଭାଷା ଓଡ଼ିଆ। ହେ ମୋର ବାପା ମାନେ, ମା ମାନେ, ଆମେ ମାନେ ଓଡ଼ିଆ। ଓଡ଼ିଆ ଭାରି ବଢ଼ିଆ, ପଖାଳ ସାଙ୍ଗକୁ ନାଳି ନଡ଼ିଆ, ଆମ ଠାକୁର ବଡ଼ ବଡ଼ିଆ। ତେଣୁ ଆମେ ମାନେ ଓଡ଼ିଆ। ଏ ପୃଥିବୀ ଭିତରେ ଯେତେ ଦେଶ ଅଛି, ସବୁ ଦେଶମାନଙ୍କ ମଧ୍ୟରେ ଭାରତ ହେଉଛି ଶ୍ରେଷ୍ଠ ଦେଶ। ଆଉ ଭାରତ ମଧ୍ୟରେ ଯେତେ ପ୍ରଦେଶ ଅଛି, ଯେତେ ରାଜ୍ୟ ଅଛି, ସବୁ ପ୍ରଦେଶ ବା ରାଜ୍ୟମାନଙ୍କ ଭିତରେ ଉତ୍କଳ ବା ଓଡ଼ିଶା ହେଉଛି ଶ୍ରେଷ୍ଠ ରାଜ୍ୟ। ଆପଣମାନେ ପଚାରିବେ କେମିତି ନା, ଓଡ଼ିଶା ଏପରି ଏକ ପବିତ୍ର ସ୍ଥାନ ଯେ ଏହାର ପ୍ରତ୍ୟେକଟି ସ୍ଥାନ ହେଉଛନ୍ତି ଗାଦି ବ୍ରହ୍ମ। ଓଡ଼ିଶାର ପ୍ରତ୍ୟେକଟି ବୃକ୍ଷ ହେଉଛନ୍ତି ଦାରୁ ବ୍ରହ୍ମ। ଓଡ଼ିଶାର ଘରେ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ହେଉଛନ୍ତି ଅନ୍ନ ବ୍ରହ୍ମ। ଓଡ଼ିଶା ମାଟିରେ ବିଚରଣ କରୁଥିବା ପ୍ରାଣୀମାନେ ହେଉଛନ୍ତି ଜୀବ ବ୍ରହ୍ମ। ଓ ପରିଶେଷରେ ଓଡ଼ିଶାର ପୁରୁଷୋତ୍ତମ ସେହି ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ। ସେ ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବୋଲି ଜଗନ୍ନାଥ ମହାପ୍ରଭୁ କି।
ଆପଣମାନେ ପଚାରିବେ କିପରି? ହେ ମୋର ବାପାମାନେ, ମା ମାନେ, ଆପଣମାନେ ଦ୍ୱାରିକାକୁ ଯିବେ, କାହାକୁ ଦର୍ଶନ କରିବେ? ଦ୍ୱାରିକାର ନାଥ, ଦ୍ୱାରିକା ନାଥ। ବଦ୍ରିକାକୁ ଯିବେ, କାହାକୁ ଦର୍ଶନ କରିବେ? ବଦ୍ରିକାର ନାଥ, ବଦ୍ରିନାଥ। ରାମେଶ୍ୱରକୁ ଯିବେ, କାହାକୁ ଦର୍ଶନ କରିବେ?
ଶରୀରଟା ଆପେ ଆପେ ଶୁଦ୍ଧ ହୋଇଯାଏ। ବାଣୀ ହେଉଛି ଝାଡ଼ୁ ପରି। ଝାଡ଼ୁ ଯେପରି ଘର ଅଗଣାରୁ ମଇଳା ସବୁତକ କାଢ଼ି ନେଇଯାଏ, ସେମିତି ଈଶ୍ୱରଙ୍କ ପ୍ରତି ସମର୍ପିତ ବାଣୀ ଆମର ଏ ଶରୀର ମଧ୍ୟରୁ ସକଳ ମଇଳାକୁ କାଢ଼ି ନେଇଯାଏ। ତେଣୁ ଚାଲ, ବାଣୀକୁ ଟିକେ ଶୁଦ୍ଧ କରିବା, କର୍ମକୁ ଟିକେ ଶୁଦ୍ଧ କରିବା। ବାଣୀ ଓ କର୍ମ ଯଦି ଶୁଦ୍ଧ ହୋଇଗଲା, ତେବେ ଶରୀର ସହିତ ଯୋଡ଼ା ଯାଇଥିବା ମନ, ବୁଦ୍ଧି, ଚେତନା ସମସ୍ତ ଶୁଦ୍ଧ ହେଇଗଲା। ତେଣୁ ଚାଲ, ଟିକେ ପ୍ରଭୁଙ୍କର ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ମୋର ବାପା ମାନେ, ମା ମାନେ, ଆପଣମାନଙ୍କ ଭିତରୁ ତ କେହି ନାମ ନଉନାହାନ୍ତି ନା ନାମ ନେବାକୁ କଷ୍ଟ ହଉଛି? ଗୋଟିଏ ଛୋଟିଆ କଥାଟି କହୁଛି, ଶୁଣ। ଆପଣମାନେ ଆପଣମାନଙ୍କ ଗ୍ରାମରେ ଗୋଟିଏ ଶୋଭାଯାତ୍ରାଟି ଦେଖିଥିବେ। ଆପଣ ତ ବହୁ ଶୋଭାଯାତ୍ରା ଦେଖୁଛନ୍ତି। ଆପଣମାନେ ଦୋଳ ପୂର୍ଣ୍ଣିମା ଶୋଭାଯାତ୍ରା ଦେଖୁଛନ୍ତି, ଦୁର୍ଗା ପୂଜା ଭସାଣି ଶୋଭାଯାତ୍ରା ଦେଖୁଛନ୍ତି, ବହୁତ ଶୋଭାଯାତ୍ରା ଆପଣ ଦେଖୁଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ସ୍ପେଶିଆଲ ଶୋଭାଯାତ୍ରାଟି ଅଛି। କଣ କହିଲେ? ନା ଜଣେ ଲୋକ ଶୋଇଥିବ, ଚାରି ଜଣ ଲୋକ ତାକୁ କାନ୍ଧେଇଥିବେ ଆଉ କହୁଥିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ଆପଣମାନେ ଯଦି ଏ ଶୋଭାଯାତ୍ରାଟିକୁ ନ ଦେଖିଥିବେ, ମୁଁ ଭାବିବି ଆପଣମାନଙ୍କର ଏ କନ୍ଦରପୁର ଗ୍ରାମଟା ବୋଧହୁଏ ଗୋଟେ ବୈକୁଣ୍ଠ, କାରଣ ଏଠି କେହି ମରନ୍ତି ନାହିଁ। ଯଦି ଆପଣମାନେ ସେ ଶୋଇଥିବା ଲୋକଟିକୁ ଡାକି କହିବେ, ଆରେ ତୁ ଟିକେ ରାମ ନାମ ନେ, ତୁ ଟିକେ ପ୍ରଭୁ ନାମ ନେ, ସେ କଣ ନବ? ନବନି। କାରଣ ସେ ଜୀବ ହୁଏ ନାହିଁ,